ସାମୁଦ୍ରିକ ଝଡ଼ ଦାନା ଆସୁଛି। ଦାନାକୁ ନେଇ ଓଡ଼ିଶା ପ୍ରସ୍ତୁତ, କାହିଁକି ନା ଏ ଦାନାର ଆଖି ଓଡ଼ିଶା ଉପରେ ଅଛି। କୋଉଠି କରିବ ଲ୍ୟାଣ୍ଡଫଲ୍, ଏହାର ବ୍ୟାସ କେତେ ରହିଛି, କୋଉ କୋଉ ଜିଲ୍ଲା ବେଶୀ ପ୍ରଭାବିତ ହେବ ଆଉ କୋଉମାନେ ସତର୍କ ରହିବେ, ରାଜ୍ୟ ସରକାର ଏହାକୁ ନେଇକି ଗୋଟେ ବଡ଼ ପ୍ରସ୍ତୁତି କରୁଛନ୍ତି। ଆଉ ଏ ପ୍ରସ୍ତୁତିକୁ ନେଇ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛନ୍ତି କିଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରିବେ। କିନ୍ତୁ ବାତ୍ୟା କେତେ ଲୋକଙ୍କର ଉଜାଡ଼ିବ, କେତେ କ୍ଷତି କରିବ, ତାକୁ ନେଇ ଆଜିର ନ୍ୟୁଜ୍ ପଏଣ୍ଟର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭଦ୍ରକକୁ ଦାନା ଭୟର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସାମ୍ନାକୁ ଆସୁଛି। କ'ଣ ଭଦ୍ରକରେ ସିଧାସଳଖ ସ୍ପଷ୍ଟ ଭାବରେ ମାଡ଼ କରିବ କି ଏ ସମ୍ଭାବ୍ୟ ବାତ୍ୟା ଦାନା? ଏବଂ ବର୍ତ୍ତମାନ ସମୟର ସ୍ଥିତିକୁ ଯଦି ଦେଖିବେ, କୋଉଠି ବର୍ତ୍ତମାନ ସମୟରେ ଏ ବାତ୍ୟା ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଇଏ ଆର ମାଡ଼କୁ ଦେଖିବେ, ୟାର କେନ୍ଦ୍ରସ୍ଥଳୀକୁ ଦେଖିବେ, ମାଡ଼ି ଆସୁଛି ଭୀଷଣ ବାତ୍ୟା, ଗଭୀର ଅବପାତରେ ପରିଣତ ହୋଇଛି ଦାନା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଆଜି ସକାଳେ ଏ ଅବପାତରେ ପରିଣତ ହେଇଥିଲା, ପରବର୍ତ୍ତୀ ସମୟରେ ଇଏ ଗଭୀର ଅବପାତରେ ପରିଣତ ହେଇଛି। ଏ ବାତ୍ୟା ମାଡ଼ି ଆସୁଛି, ଗଭୀର ଅବପାତରେ ପରିଣତ ହେଇଛି। ପାଖାପାଖି 12-13 ଘଣ୍ଟା ପରେ ଇଏ ବାତ୍ୟା ଅବପାତରୁ ଗଭୀର ଅବପାତକୁ ଆସିଛି। ଆଉ ଗୋଟେ ଷ୍ଟେଜ୍, ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 690 କିଲୋମିଟର ଦୂରରେ ଇଏ ବାତ୍ୟା ବର୍ତ୍ତମାନ ଅବସ୍ଥିତ ଅଛି। ତାର ନିର୍ଦ୍ଦିଷ୍ଟ ଭାବରେ ଦୂରତାକୁ ଯଦି ଦେଖିବେ, ପାରାଦୀପର ଦକ୍ଷିଣ ପୂର୍ବ ଦିଗରୁ 690 କିଲୋମିଟର ଦୂରରେ ଇଏ ବର୍ତ୍ତମାନ ସମୟରେ କେନ୍ଦ୍ରୀଭୂତ ହେଇକି ଅଛି। ଏବଂ ଗତ 6 ଘଣ୍ଟା ଭିତରେ ଯଦି ସ୍ପିଡକୁ ଦେଖିବେ, 7 କିଲୋମିଟର ବେଗରେ ଗତି କରୁଛି। ଆମେ ସମସ୍ତେ ଜାଣିଛନ୍ତି ବାତ୍ୟା ଯେତେ ସ୍ଲୋ ଆସେ, ଯେତେ ଧୀରେ ଧୀରେ ଆସେ, ଅଧିକ ବଳ ଗୋଟେଇ ଆସେ। କିନ୍ତୁ ଇଏ ବାତ୍ୟା କ'ଣ ରହିବ ତା ଆଗାମୀ ସମୟରେ ଆମେ ଚର୍ଚ୍ଚା ମଧ୍ୟ କରିବା। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଯାହା ପ୍ରୋଜେକ୍ଟେଡ୍ ଲାଇନ୍ ରହିଛି, ଯାହା ସମସ୍ତଙ୍କର ଆକଳନ କରାଯାଇଛି, ଆଜି ଗଭୀର ଅବପାତ ସନ୍ଧ୍ୟାରେ ବର୍ତ୍ତମାନ ସମୟରେ ହେଲା ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେବ ଏବଂ ତା ପରଦିନ ଅର୍ଥାତ୍ 24 ତାରିଖର କଥା ଯେତେବେଳେ ଆମେ କହୁଛେ, ସେଠି ଭୀଷଣ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯେଉଁ ଲାଇନରେ ବର୍ତ୍ତମାନ ସମୟରେ ଏ ସମ୍ଭାବ୍ୟ ବାତ୍ୟାଟି ଆସୁଛି, ଇଏ ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ 24ରେ ଇଏ ଭୀଷଣ ବାତ୍ୟାର ରୂପ ନେବ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ 23, 24, 25 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରୀ ଆଉ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି ଏବଂ ନଜର ରହିଛି ପୁରୀରୁ ସାଗରଦ୍ୱୀପ ଭିତରେ। ତେଣୁ ଇଏ ବର୍ତ୍ତମାନ ସମୟର ଅପଡେଟ୍, ଯେତିକି ଯେତିକି ଏ ସମ୍ଭାବ୍ୟ ବାତ୍ୟା ଆଗକୁ ବଢୁଛି, ସେତିକି ସେତିକି ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ ଆସିବ ଗତିରେ, ପରିବର୍ତ୍ତନ ଆସିବ କୋଉଠି ସ୍ଥିତିରେ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ ଯଦି ନଜର କରିବେ, ଏ ବାତ୍ୟା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବାତ୍ୟାରେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପୁରା ସଜାଗ ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହନ୍ତୁ ଏବଂ ଭାରତୀୟ ପାଣିପାଗ ବିଭାଗର କଥା କୁହନ୍ତୁ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଆପଣ କୃଷି ଠାରୁ ଆରମ୍ଭ କରିକି ଶକ୍ତି ପର୍ଯ୍ୟନ୍ତ କହିପାରିବେ, ପାନୀୟ ଜଳ ଯୋଗାଣ ବିଭାଗ ଠାରୁ ଆରମ୍ଭ କରିକି ସମସ୍ତ ବିଭାଗ ସବୁବେଳେ ସତର୍କ ରହିବାର ଆବଶ୍ୟକତା ଅଛି। କାହିଁକି ନା ଏ ବାତ୍ୟା ଜନଜୀବନକୁ କ୍ଷତି କରିପାରେ, ଏ ବାତ୍ୟା ପ୍ରାକୃତିକ ସମ୍ପଦକୁ କ୍ଷତି କରିପାରେ ଏବଂ ଏ ବାତ୍ୟା ଆମର ଯେଉଁ ସମ୍ବଳ ରହିଛି ତାକୁ ମଧ୍ୟ ଦର୍ଶକ ବନ୍ଧୁ ପ୍ରଭାବିତ କରେ। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଚିତ୍ର, ବାତ୍ୟା କିଭଳି ଭାବରେ ଧୀରକୁ ଧୀର ଆଗକୁ ବଢୁଛି। ଇଏ ଯେଉଁ ଲଘୁଚାପ କ୍ଷେତ୍ରଟି ତିଆରି ହେଇଥିଲା, ଅବପାତରେ କେମିତି ପରିଣତ ହେଇଥିଲା, ଗଭୀର ଅବପାତକୁ କେମିତି ଆସିଥିଲା ଏବଂ ବାତ୍ୟାରେ କେମିତି ରୂପ ନେବ, ଭୀଷଣ ବାତ୍ୟାକୁ କେମିତି ଆସିବ, ଅତି ଭୀଷଣ ବାତ୍ୟାକୁ କେମିତି ଆସିବ, ଏ ଯେଉଁ ଷ୍ଟେଜ ରହିଛି ଏ ସବୁ ସ୍ତର ସେ ଅତିକ୍ରମ କରୁଛି। ତେଣୁ ଇଏ ହେଉଛି ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଏ ଦାନାକୁ ଆମେ ଦେଖୁଛେ। କିନ୍ତୁ ଦାନା ପ୍ରଭାବରେ କ'ଣ ପ୍ରକୃତରେ ହେବ ଏବଂ ଦାନା ପ୍ରଭାବରେ କ'ଣ ହେବ, 14 ଜିଲ୍ଲା ଶିକ୍ଷକଙ୍କୁ ମଧ୍ୟ ବାତ୍ୟା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବାତ୍ୟା ପରିଚାଳନାର କଥା କହୁଛେ, ବାତ୍ୟା ପରିଚାଳନା ଖାଲି ସରକାରଙ୍କର କାମ ନୁହେଁ, ବାତ୍ୟା ପରିଚାଳନା ଖାଲି ନିର୍ଦ୍ଦିଷ୍ଟ କିଛି ବିଭାଗର କାମ ନୁହେଁ, ଏଠି ସମସ୍ତଙ୍କର ଆବଶ୍ୟକତା ଅଛି। ଶିକ୍ଷକ ଠାରୁ ଆରମ୍ଭ କରି ଗାଁ ସାଥୀ ପର୍ଯ୍ୟନ୍ତ ମଧ୍ୟ ଏଥିରେ କାମ କରୁଛନ୍ତି। ପଞ୍ଚାୟତ ସ୍ତରରେ ମଧ୍ୟ କର୍ମଚାରୀମାନେ କାମ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ମଚାରୀ ଦାୟିତ୍ୱରେ ରହିବେ, ତାଙ୍କୁ ବାତ୍ୟା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ସ୍କୁଲ ପିଲାଙ୍କର ତ ଛୁଟି ହେଇଛି, ବିଶ୍ୱବିଦ୍ୟାଳୟ ଛୁଟି ହେଇଛି ଏବଂ ଏସବୁ ବାଦ ଯେତେବେଳେ ଜିଲ୍ଲାର ଶିକ୍ଷା ଅଧିକାରୀ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତି ହେଇକି କାର୍ଯ୍ୟ କରୁଛନ୍ତି, ଏକଥା ମଧ୍ୟ କ୍ଲିୟର ଇନଷ୍ଟ୍ରକ୍ସନ ଅଛି। ବିଭିନ୍ନ ବିଭାଗର ଛୁଟି ମଧ୍ୟ ବାତିଲ ହେଉଛି, ଡାକ୍ତରଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ଛୁଟି ବାତିଲ ହେଉଛି। ତେଣୁ ଇଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଦାୟିତ୍ୱ ନିର୍ବାହ କରିବେ। ଜିଲ୍ଲା ପ୍ରଶାସନ ଯେଉଁ ଦାୟିତ୍ୱ ଦେବ ତାକୁ ସେମାନେ ଅନୁପାଳନ କରିବେ। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁସାରେ ବ୍ୟବହୃତ ହେବ ସ୍କୁଲ ଗୃହ। ଆପଣ ସମସ୍ତେ ଜାଣିଛନ୍ତି, ଭିନ୍ନ ଭିନ୍ନ ଉପକରଣ ମଧ୍ୟ ରଖିବାର ଆବଶ୍ୟକତା ଅଛି, ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ବାତ୍ୟା କ୍ଷୟକ୍ଷତି ନେଇକି ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ପ୍ରଧାନ ଶିକ୍ଷକ ମଧ୍ୟ ଜଣାଇବେ। ଇଏ ସମ୍ପର୍କିତ ତାଙ୍କୁ ଗାଇଡଲାଇନ୍ସ ଜାରି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେବେ, ଏକଥା ମଧ୍ୟ ତାଙ୍କୁ କୁହାଯାଇଛି। ଯେତେବେଳେ ଗୋଟିଏ ବାତ୍ୟା ଆସୁଛି ତାକୁ ସମ୍ମିଳିତ ଭାବରେ ସମସ୍ତେ ମୁକାବିଲା କରିବେ ଏବଂ ତଳ ଦିନମାନଙ୍କର ଯେଉଁ ଅଭିଜ୍ଞତା ସମସ୍ତଙ୍କର ରହିଛି, ଏ ଅଭିଜ୍ଞତାକୁ ଆଧାର କରି ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ରାଜ୍ୟ। ପ୍ରତ୍ୟେକ ସମୟରେ ବାତ୍ୟା ବନ୍ୟା ଆସେ, ଆମର ଅଣ୍ଟାକୁ ଦୋହଲେଇ ଦିଏ। ତେଣୁ ଅଣ୍ଟା ସଳଖିକି ଯେତେବେଳେ ଓଡ଼ିଶା ଚାଲିଛି ଆଗାମୀ ସମୟରେ, ତାର କଥା ହେଉଛି ସେ ଭୁଲରୁ ଶିଖିଛି। ତେଣୁ ଭୁଲରୁ ଯେତେବେଳେ ଓଡ଼ିଶା ଶିଖିଛି, ସେତିକି ବେଳେ ଓଡ଼ିଶା ଏ ବାତ୍ୟାକୁ ମଧ୍ୟ ମୁକାବିଲା କରିବ। ରିଲିଫରେ ମିଡ୍ ଡେ ମିଲ୍ ଚାଉଳ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଦର୍ଶକ ବନ୍ଧୁ। ରିଲିଫ ଭାବରେ ବ୍ୟବହୃତ ହେବ ମଧ୍ୟାହ୍ନ ଭୋଜନ ଚାଉଳ। ଯେଉଁ ପିଲାମାନେ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନକୁ ଚାଉଳ ଖାଉଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ରିଲିଫ ଭାବରେ ବ୍ୟବହାର କରାଯିବ। ଆବଶ୍ୟକ ସ୍ଥଳରେ ରିଲିଫ ଭାବରେ ବ୍ୟବହୃତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଆବଶ୍ୟକ ପଡ଼ୁଛି, ମିଡ୍ ଡେ ମିଲ୍ ଚାଉଳକୁ ମଧ୍ୟ ଲୋକମାନଙ୍କୁ ଦିଅ, ଯେଉଁମାନେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ବା ପରବର୍ତ୍ତୀ ସମୟରେ ଦିଆଯିବ। ପରେ ଏହା ଏସ୍ଆର୍ସିଙ୍କ ଠାରୁ ଭରଣା ହେବ, ଏ କଥାକୁ ମଧ୍ୟ କୁହାଯାଇଛି ଯେତେବେଳେ ଆମେ ଏ ସମ୍ପର୍କିତ ଅପଡେଟ୍କୁ ଦେଖୁଛେ। ତେଣୁ ଏ ବାତ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଏ ବାତ୍ୟାଟି କୋଭଳି ଭାବରେ ଅତିକ୍ରମ କରିବ, ରିକର୍ଭ ହେବାର ସୂଚନା ଅଛି କି, ଇଏ ମଧ୍ୟ ଅନେକ କିଛି ଆଶଙ୍କା ସବୁବେଳେ ଥାଏ। ଯେତେବେଳେ ବାତ୍ୟା ଆସେ ବେଳେବେଳେ ତାର ଦିଗ ମୋଡ଼ ପରିବର୍ତ୍ତନ କରେ, କିନ୍ତୁ ଯେତେବେଳେ ପାଣିପାଗ ବିଭାଗ ଇଏ ସବୁ ଆଗରୁ ଲଘୁଚାପ କ୍ଷେତ୍ର ତିଆରି ହେବା ଆଗରୁ ଏ ବାତ୍ୟାକୁ ଯେତେବେଳେ ଆକଳନ କରିପାରୁଛି ଏବଂ ବର୍ତ୍ତମାନ ସମୟରେ ବାତ୍ୟା ଯେତେବେଳେ ଆଗକୁ ବଢୁଛି, ସେତେବେଳେ କ'ଣ ସ୍ଥିତି ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆମେ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା କରିବା, ତା ସହିତ ଅଧିକ ସୂଚନା ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବି। ଚର୍ଚ୍ଚା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ପୂର୍ବତନ କୁଳପତି ଓୟୁଏଟି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ମୋ ସହିତ ବିଶ୍ୱଜିତ ସାହୁ ଅଛନ୍ତି, ସାମୁଦ୍ରିକ ବିଜ୍ଞାନୀ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପଶୁପାଳକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟ ସରକାର ଗୋଟେ ବଡ଼ ପ୍ରସ୍ତୁତି କରୁଛନ୍ତି ଏ ବାତ୍ୟାକୁ। ପ୍ରକୃତରେ ବାତ୍ୟା ସେତିକି ବଡ଼ ହେବ ନା କିଛି କିଛି ମଡେଲ ଯେମିତି କହୁଛି ଯେ ସ୍ଥଳଭାଗ ଆଡ଼କୁ ଆସିଲା ବେଳକୁ ତାର ଶକ୍ତିଟି କମିଯିବ?
ଦେଖନ୍ତୁ, ଯାହାକି ବର୍ତ୍ତମାନ ରାଜ୍ୟ ସରକାର, ଆମର ବର୍ତ୍ତମାନ SRC ଆଉ ରାଜସ୍ୱ ବିଭାଗ ମନ୍ତ୍ରୀ କହିଛନ୍ତି, ଯେତିକି ତାଙ୍କର ଆମର ବାତ୍ୟାର ପୂର୍ବ, ବାତ୍ୟା ସମୟର, ବାତ୍ୟା ପରର ଯେତିକି ସେମାନେ ପ୍ରିପେୟାର କରିଛନ୍ତି, ଯଦି ଆମେ ଯାହାକି ଆକଳନ କରାଯାଉଛି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ଏଇଟା ମୁଁ କହିବି ଯେ ତାଙ୍କ ପ୍ରିପାରେସନ୍ ତାଠୁ ଅଧିକ ଅଛି। ଇନ୍ କେସ୍ ତାଠୁ ଅଧିକ ହେଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଖୁବ୍ ଅଧିକ ଅଛି। ସମସ୍ତ ଗଞ୍ଜାମରେ ଯାହାକି ବର୍ତ୍ତମାନ ପ୍ରଭାବ କମ୍ ପଡ଼ିପାରେ, ସବୁଠୁ ଅଧିକ ପଡ଼ିପାରେ ହୁଏତ ଭଦ୍ରକ, କେନ୍ଦ୍ରାପଡ଼ା ପଡ଼ିବ। ତେଣୁ ସବୁ ଜାଗାରେ ଗଞ୍ଜାମଠୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ସଂଲଗ୍ନ ଉପକୂଳ ଜିଲ୍ଲାମାନଙ୍କରେ ସେ ଯାହାକି ପ୍ରସ୍ତୁତ ଅଛି, ଯାହା ଜଣାପଡ଼ୁଛି ସେ କୌଣସି ଆତଙ୍କିତ ନାହିଁ, ଆତଙ୍କିତ ହେବା ଉଚିତ ନୁହେଁ। ସମସ୍ତ ପ୍ରକାର ଇଭାକୁଏସନ୍ ନେଇକରି ତାଙ୍କର ରହଣି, ବିଶ୍ରାମ, ରହିବା, ଖାଇବା ଏବଂ ତାପର ସମସ୍ତ ପ୍ରକାର ଯାହାକି ବର୍ତ୍ତମାନ ସୁଦ୍ଧା ଅଛି, ଯାହାକି ମନ୍ତ୍ରୀ କହୁଥିଲେ ଆସନ୍ତା ସନ୍ଧ୍ୟା ସୁଦ୍ଧା ଏ ସମସ୍ତ ପ୍ରସ୍ତୁତି ସରିଯିବ। NDRF ମୁତୟନ ହେଇଛନ୍ତି, ହୁଏତ ହେବେ, ODRF ମୁତୟନ ହେଇଛନ୍ତି ଅଲରେଡ଼ି। ଗଞ୍ଜାମରେ 6ଟି, ବାଲେଶ୍ୱରରେ 6ଟି, ବିଭିନ୍ନ ଇଭେନ୍ ମୟୂରଭଞ୍ଜରେ ଯାହାକି ପ୍ରଭାବ ଟିକେ କମ୍ ପଡ଼ିପାରେ, ସେଠି ମଧ୍ୟ ଅଛନ୍ତି। ତେଣୁ କୌଣସି ଚାନ୍ସ ଛାଡ଼ି ନାହାନ୍ତି ଯେମିତିକି କୌଣସି ଅସୁବିଧାର ସମ୍ମୁଖୀନ।
କାହିଁକି ସରକାର ଗୋଟେ ଏତେ ବଡ଼ ବାତ୍ୟା ଆସିବ ବୋଲି ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ସମୟରେ ତାହା ଶକ୍ତି ଟିକେ କ୍ଷୀଣ ଲାଗୁଛି, ଏତେ ବଡ଼ ପ୍ରସ୍ତୁତି କାହିଁକି ହେଉଛି ବୋଲି ଆପଣ ଦେଖୁଛନ୍ତି? ସେଇ ଜିରୋ କାଜୁଆଲିଟି ପାଇଁ?
ହଁ, ଜିରୋ କାଜୁଆଲିଟି। ଦେଖନ୍ତୁ, ବର୍ତ୍ତମାନ ଆକଳନ କରାଯାଉଛି ଯେ ଗୋଟେ ସିଭିୟର ସାଇକ୍ଲୋନ୍ 100ରୁ 110 ଅଧିକ ଯିବ। ଯେତେବେଳେ ସମୁଦ୍ର, ଏଇଟା ହେଉଛି ସମୁଦ୍ର ଭିତରେ, ଯେତେବେଳେ ସିଏ ସ୍ଥଳଭାଗ ଛୁଇଁବ ସେତେବେଳେ ହୁଏତ 100 ବା ଏବଂ ରହିବ ଏବଂ ସ୍ଥଳଭାଗରେ କମିଯିବ। ଯେତେବେଳେ ସ୍ଥଳଭାଗ ପହଞ୍ଚିବ, ଭଦ୍ରକ କହିବା, ଯଦି ଭଦ୍ରକ ଆମେ ଡବ୍ଲ୍ୟୁ ଧାମଣା ଯିବା, ଭଦ୍ରକ ଯିବା, ସୋର ବା ଭଦ୍ରକ ବା ଚାନ୍ଦବାଲିରେ ସେଟା 100ରୁ କମିଯିବ। କିନ୍ତୁ ଆମକୁ ଦେଖନ୍ତୁ, ଏଇଟା ଗୋଟେ ପ୍ରାକୃତିକ କଥା ଆମେ ଆକଳନ କରୁଛେ, କିନ୍ତୁ ସିଧା ଆମେ କହିପାରିବୁ ଯେ କେଉଁଠି ଯିବ, କେତେ ସ୍ପିଡ଼ ରହିବ। ପୂର୍ବରୁ ଦେଖାଯାଇଛି ଯେ ଯାହାକି ଆକଳନ କରାଯାଇଛି ତାଠୁ ମଧ୍ୟ ଅଧିକ ହେଇଯାଇଛି ଶୀଘ୍ର ଶୀଘ୍ର। ବର୍ତ୍ତମାନ କ'ଣ ହେଉଛି, ଗତ କିଛି ବର୍ଷ ହେଲା ଜଳବାୟୁ ପରିବର୍ତ୍ତନ ଯେଉଁ ଘଟିଛି, ଏଇ ଯେଉଁ ବାତ୍ୟାଟି ଶୀଘ୍ର ଶୀଘ୍ର ସେ ଘନୀଭୂତ ହେଇଯାଉଛି। ତେଣୁ ହୁଏତ ଯେହେତୁ ପ୍ରାକୃତିକ କଥା, ୟାର ସବୁବେଳେ ପ୍ରିପାରେସନ୍ଟା ହେଉଛି ଗୋଟେ ଷ୍ଟେପ୍ ଏହେଡ୍, ମାନେ ଉପର ଅପର ଲେଭେଲ୍।
ଓକେ।
ତେଣୁ ପ୍ରିପାରେସନ୍ଟା ଆମର ଯାହା କରାଯାଇଛି, ଗୋଟେ ଲେଭେଲ୍ ଅଧିକ କରାଯାଇଛି, ଯାହାଦ୍ୱାରା କି କୌଣସି ଚାନ୍ସ ଛଡ଼ାଯିବ ନାହିଁ। ଯେକୌଣସି ପରିସ୍ଥିତି ଆମେ ଇଭାକୁଏସନ୍ କରିବା, ଯେକୌଣସି ଜିରୋ କାଜୁଆଲିଟି ତ ଲକ୍ଷ୍ୟ, ନିଶ୍ଚୟ ଜିରୋ କାଜୁଆଲିଟି ଲକ୍ଷ୍ୟ, ଖାଲି କ୍ୟାଜୁଆଲିଟି ଲକ୍ଷ୍ୟ ନାହିଁ। ତାଙ୍କ ସେ ରହିବେ, ତାଙ୍କ ଖାନା ଦିଆଯିବ, ତାଙ୍କର ସମସ୍ତ ପ୍ରକାର ତାଙ୍କ ପଶୁ ଗାଈ ଗୋରୁ ସେମାନେ ରହିବେ, ତାଙ୍କର କମ୍ୟୁନିକେସନ୍ ଏ ସମସ୍ତ ପ୍ରକାର କରାଯାଇଛି।
ଓକେ, ଆପଣ କହୁଛନ୍ତି ମ୍ୟାକ୍ସିମମ୍ ପ୍ରିପାରେସନ, ମିନିମମ୍ କାଜୁଆଲିଟିର କଥା ଆପଣ କହୁଛନ୍ତି। ଆମ ସହିତ ବିଶ୍ୱଜିତ ବାବୁ ମଧ୍ୟ ଅଛନ୍ତି। ବିଶ୍ୱଜିତ ବାବୁ, ସମୁଦ୍ରରେ ଯୋଉ ସାମୁଦ୍ରିକ ଝଡ଼ର ସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଆଗାମୀ ସମୟରେ ମୁଁ ଯୋଉ ରିକର୍ଭର କଥା କହୁଥିଲି, ଇଏ ବୁଲିବାର କିଛି ଆଶଙ୍କା ଆପଣ ଦେଖୁଛନ୍ତି କି ବା ସମୁଦ୍ର ଭିତରେ ତାର ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ ତ ଆପଣ ଯଦି ଦେଖିବେ, ସେଇଟା ଗୋଟେ ତ ଆଜି ସନ୍ଧ୍ୟା 5:30 ସୁଦ୍ଧା ଗୋଟେ ତୀବ୍ର ଅବପାତରେ ପରିଣତ ହେଇଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଆକଳନ ଅଛି କି ଗତକାଲି ସକାଳ ସୁଦ୍ଧା ଗୋଟେ ବାତ୍ୟାରେ ପରିଣତ ହେବ। ତେବେ ପ୍ରଥମ ତ ଆମେ ବର୍ତ୍ତମାନ ଯଦି ତାର ମୁଭମେଣ୍ଟ ଦେଖିବା, ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଟା କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ସେଠିକି ଆସିଲା ପରେ ସେ ଟିକେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଗତି ତାର ଚେଞ୍ଜ କରିକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ଆସନ୍ତାକାଲି।
ତେବେ ଯେତେବେଳେ ସେ ପୁରୀ ଅକ୍ଷାଂଶ ପାଖାପାଖି ଆସିବ, ସେଠି ଆମର କେତେକ ମଡେଲ ଏବଂ ଆମେ କହିପାରିବା ଏନସେମ୍ବଲ ପ୍ରେଡିକ୍ସନ ଯାହା ହିସାବରେ ରହିଛି କି ସେଟା ଟିକେ ମେ ବି ଆପଣଙ୍କର ଉତ୍ତର ପୂର୍ବ ମୁହାଁ ହେଇପାରେ, ଯାହା ପ୍ରଭାବରେ ଆପଣ ମେ ବି ସେ ପାରାଦୀପ କିମ୍ବା ଧାମରା ପାଖରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ସେଇ ଟାଇମରେ। କିନ୍ତୁ ରିକର୍ଭ ଯୋଉଟା ଆଗରୁ ଯୋଉଟା ସମ୍ଭାବନା ଥିଲା, ପଶ୍ଚିମା ଝଡ ଆସୁଛି, କିନ୍ତୁ ପଶ୍ଚିମା ଝଡ ଆସିବା ସମୟରେ ଆପଣଙ୍କର ସେଇ ଟାଇମରେ ଗୋଟେ ଆରବ ସାଗରରେ, ଗୋଟେ ଆରବ ସାଗର ତଥା ଏହାର ଆପଣ ମଧ୍ୟ ଭାରତରେ ଗୋଟେ ଆରବିଆନ ରିଜ୍ ଯୋଉଟା ଆମେ କହୁଛେ, ରିଜ୍ ଫ୍ୟାକ୍ଟର ରହୁଛି, ଯୋଉଟା କି ସେ ସିଷ୍ଟମକୁ ଆହୁରି ଆଗକୁ ପୁଶ କରୁନି।
ଆଚ୍ଛା।
ସେ ସେଇ ଆମର ରିକର୍ଭ କରିକି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଉପକୂଳ କଡେ କଡେ ମେ ବି ଆମେ କହିପାରିବା ଧୀରେ ଧୀରେ ତଳକୁ ଆଣିବ, ଯାହା ପ୍ରଭାବରେ ଆପଣ କହିପାରିବେ ରାଜ୍ୟରେ ପାଖାପାଖି ଯୋଉ ସୁରେନ୍ଦ୍ର ସାର୍ ଯେମିତି କହିଲେ କି ପବନର ପ୍ରଭାବ ମେ ବି କମ ରହିପାରେ, କିନ୍ତୁ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଆପଣ କହିପାରିବେ ପାଖାପାଖି 24ରୁ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ଆଚ୍ଛା। ଓକେ, ଆପଣ କହୁଛନ୍ତି ରିକର୍ଭ ହେବାର ଚାନ୍ସେସ୍ ଟିକେ କମ୍ ରହୁଛି, ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କଥା ଆପଣ କହୁଛନ୍ତି ତାର ପ୍ରଭାବ ସେମିତି ଅଧିକ ଦେଖାଯାଉନାହିଁ। ଆମ ସହିତ ଯୋଡ଼ି ହେଇଛନ୍ତି ପିକେ ଦାସ, ନିର୍ଦ୍ଦେଶକ ଆଉ ମୁଖ୍ୟ ଅଗ୍ନିଶମ ଅଧିକାରୀ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ସାର୍, ଅଗ୍ନିଶମ ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ଇଏ ପୁରା ବାତ୍ୟାକୁ ମୁକାବିଲା କରିବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ କେମିତି ଦେଖୁଛନ୍ତି ଅଗ୍ନିଶମ ବିଭାଗର ପୁରା ପ୍ରସ୍ତୁତିକୁ, କୋଉ କୋଉ ଜାଗାରେ ଆପଣଙ୍କ ମୁଭମେଣ୍ଟ ରହିଛି ଆଉ କେମିତି ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବେ, ବିଶେଷ କରି ଓଡ୍ରାଫ, ଏନଡିଆରଏଫ ର କଥା ମଧ୍ୟ କୁହାଯାଇପାରେ?
ନମସ୍କାର।
ସାର୍।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମର ଯେଉଁ ସାମୁଦ୍ରିକ ଝଡ଼ ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତ ଇନିସିଆଲି ଜାଣିଥିବେ ଯେ ପ୍ରତ୍ୟେକ ଜିଲ୍ଲାର ବା ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ଅଗ୍ନିଶମ କେନ୍ଦ୍ର ଅଛି।
ରାଇଟ୍।
ତ ଆମେ ଯେଉଁ ଅଗ୍ନିଶମ କେନ୍ଦ୍ରର ଟିମ୍ କହିବା, ସପୋଜ ଆମର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ 26 ଗୋଟି ଅଗ୍ନିଶମ ଜରୁରୀକାଳୀନ କେନ୍ଦ୍ର ଅଛି।
ହୁଁ
ସେଥିରେ ବାଲେଶ୍ୱର ଜିଲ୍ଲାରେ 12 ଗୋଟି ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 10 ଗୋଟି, କଟକ ଜିଲ୍ଲାରେ 19 ଗୋଟି। ତ ପ୍ରତି ଜିଲ୍ଲାରେ ସେମାନେ ଗୋଟେ ଗୋଟେ ଟିମ୍ ଭାବରେ, ଗୋଟେ ଦୁଇଟି ଟିମ୍ ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି।
ହୁଁ
ତା ସହିତ ଅଗ୍ନିଶମ ବିଭାଗ ତରଫରୁ 40ଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଅଗ୍ନିଶମ ଓ ସେବା ସଂସ୍ଥା ଜରୁରୀକାଳୀନ ଟ୍ରେନିଂ ଏକାଡେମୀ ଭୁବନେଶ୍ୱରରେ ପ୍ରସ୍ତୁତ ଅଛନ୍ତି।
ଆଚ୍ଛା।
ତ ବାତ୍ୟାର ପରିସ୍ଥିତିକୁ ଦେଖିକୁ ତାଙ୍କୁ ମୁକାବିଲା କରାଯିବ।
ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ପବ୍ଲିକ ଯେଉଁମାନେ ଘରେ ରହୁଛନ୍ତି ବ୍ଲକ ସ୍ତରରେ ବା ଗାଁ ସ୍ତରରେ, ଗ୍ରାମ ସ୍ତରରେ, ସେମାନଙ୍କୁ ନିହାତି କିଛି ସାଧାରଣ ଟିପ୍ସ ବା ପ୍ରିପାର୍ଡନେସ୍ ରହିବା ଦରକାର।
ରାଇଟ୍।
ସେମାନଙ୍କର ଜାଣିବା ଦରକାର, ଯଦି ବାତ୍ୟା ଆସୁଛି, ତାଙ୍କ ଘରେ କିଛି ସିକ୍ ପେସେଣ୍ଟ ଅଛନ୍ତି ବା କିଛି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତାଙ୍କୁ ବାତ୍ୟା ପୂର୍ବରୁ କେମିତି ମୁଭମେଣ୍ଟ କରେଇଦେବେ।
ହୁଁ
ତ କିଛି ଯଦି ସିକ୍ ପେସେଣ୍ଟ ଅଛନ୍ତି, ତାଙ୍କର ଘର ଯଦି କଚ୍ଚା ଘର ଅଛି, ତ ସେମାନେ କେମିତି ସେଫ୍ ସେଲ୍ଟର ଜାଗାକୁ ପଳେଇଯିବେ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ମେଡ଼ିସିନ ନେଇକି ପଳେଇଯିବେ।
ହୁଁ
ତ କିଛି ସେମାନଙ୍କର ପବ୍ଲିକଙ୍କର କିଛି ୟାକୁ କରିବାର ଜାଣିବାର ଅଛି, ଯାହାଫଳରେ ସେମାନେ ନିଜକୁ ସୁରକ୍ଷିତ ହେବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ବାତ୍ୟା ସମୟରେ ଅଗ୍ନିଶମ ବିଭାଗ ହେଉ ବା ଓଡ୍ରାଫ୍ ହେଉ ବା SDRF ହେଉ ବା NDRF ହେଉ, ପ୍ରାଥମିକ କର୍ତ୍ତବ୍ୟ ରହିବ ଯେ ରାସ୍ତାଘାଟ କମ୍ୟୁନିକେସନକୁ କ୍ଲିଅର କରିବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ଲିଅର କରିବା ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ କ୍ଲିଅର କରିବା।
ହୁଁ ହୁଁ
ତାପରେ କିଛି କ'ଣ ହୁଏ ସାଧାରଣ ଜାଗାରେ କିଛି ଘରେ ଯଦି ଗଛଟେ ପଡ଼ିକି ରହିଛି, ସେମାନେ କରନ୍ତି, ଆଜ୍ଞା ଆମ ଘରକୁ ଆଗ ଆସନ୍ତୁ, ଗଛଟି କାଟିଦେବେ।
ହୁଁ
କିନ୍ତୁ ସେଠି ଯଦି କାହାର ଜୀବନ ସହିତ ବିପଦ ନାହିଁ, ସେ ଜାଗାରେ ଆମେ ଦେଖିବା ପ୍ରାଥମିକ ପ୍ରାୟୋରିଟିରେ ଆମେ କେଉଁ ଜାଗାକୁ କ୍ଲିଅର କରିବା। ତ ସେଠି ଦୁଇ ଜାଗା ହୁଏ ବାତ୍ୟାରେ। ଗୋଟେ ହେଲା ଆପଣଙ୍କର ରୋଡ଼ କମ୍ୟୁନିକେସନ ବିଚ୍ଛିନ୍ନ ହେଇଯାଏ, ଘର ଉପରେ ପଡ଼ିଯାଏ, କିଛି ଜାଗାରେ ବର୍ଷା ଅଧିକ ହେଲେ ଅର୍ବାନ ଫ୍ଲଡ୍ ହେଇଯାଏ।
ହୁଁ ହୁଁ
ତ ସେଥିପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଅର୍ବାନ ଫ୍ଲଡ୍ ପାଇଁ ବହୁତ ଫାୟାର ଫାଇଟିଂ, ଡିୱାଟରିଂ ପାଇଁ ପମ୍ପକୁ ନିୟୋଜିତ କରି ରଖାଯାଇଛି।
ହୁଁ ହୁଁ।
ଏବଂ ବାତ୍ୟାର ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନକୁ ଯେତେ ଜଲ୍ଦି ଆମେ ତାକୁ ରିଷ୍ଟୋରେସନ୍ କରିବା ପାଇଁ ପାୱାର କଟର, ଆସ୍କା ଲାଇଟ୍, ହାଇଡ୍ରୋଲିକ୍ କମ୍ବିଟୁଲ ସମସ୍ତ ଯନ୍ତ୍ରପାତି ସହ ଅଗ୍ନିଶମ ସେବା ସଂସ୍ଥା ପ୍ରସ୍ତୁତ ଅଛି।
ପିକେ ସାର୍, ଆପଣ କହୁଥିଲେ ଯନ୍ତ୍ରପାତିର କଥା, ଇଏ ଆ ଭିତରେ କେତେ ଚେକଲିଷ୍ଟରେ ଆପଣଙ୍କର କେତେ ଯନ୍ତ୍ରପାତି ଆଡ୍ ହେଇଛି? କାହିଁକି ନା ଅନେକ ବାତ୍ୟା ଆ ଭିତରେ ଦେଖିଲେଣି, ଅଗ୍ନିଶମ ବିଭାଗର ପ୍ରଶଂସା ଓ ପ୍ରଶସ୍ତି ସବୁଆଡ଼େ ମଧ୍ୟ ରହିଛି, ଆପଣ ବାହାର ରାଜ୍ୟକୁ ମଧ୍ୟ ଯାଇଛନ୍ତି, କେତେ ପ୍ରକାର ଯନ୍ତ୍ରାଂଶ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଏବଂ SDRF fund ତରଫରୁ ପ୍ରାୟ 500 କୋଟି 800 କୋଟିର ବଜେଟ୍ ହୋଇଥାଏ ଏବଂ ଆମ ପାଖେ ବର୍ତ୍ତମାନ ପ୍ରଚୁର ଯନ୍ତ୍ରପାତି ଅଛି। କହିବାକୁ ଗଲେ କଟର, ସ୍ପ୍ରେଡର, ଆସ୍କାଲାଇଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରଚୁର ଅଛି। ଯେକୌଣସି ପ୍ରକାର ବାତ୍ୟା ବା ଯେକୌଣସି ପ୍ରକାର ରୋଡ କମ୍ୟୁନିକେସନକୁ ରିଷ୍ଟୋରେସନ କରିବା ପାଇଁ ଆମେ ସକ୍ଷମ ଅଛୁ।
ଓକେ, ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଆପଣମାନେ ସକ୍ଷମ।